ଲାଲଚନ୍ଦର ଲକି ଡ୍ରରେ ୩ ଜଣ ଗ୍ରାହକ ହେଲେ ଲକ୍ଷପତି। ପୂର୍ବ ଭାରତର ବୃହତ୍ତମ ଅଳଙ୍କାର ପ୍ରତିଷ୍ଠାନ ଲାଲଚାନ୍ଦ ଜୁଏଲର୍ସ ଲୋକପ୍ରିୟ ଲକି ଡ୍ର କୌନ୍ ବନେଗା ଲକ୍ଷପତି ଭୁବନେଶ୍ୱର ମାରିଆନ ହୋଟେଲ ଅନୁଷ୍ଠିତ ହୋଇଯାଇଛି। ଏହି ସିଜନର ୫ମ, ୬ଷ୍ଠ, ୭ମ ଲକ୍ଷପତି ବିଜେତା ଭାବେ ୩ ଜଣ ଗ୍ରାହକଙ୍କ ନାମ ଘୋଷଣା ହୋଇଛି।
ନ କରି।
ଏପ୍ରିଲ, ମେ, ଜୁନ୍ ମାସ ପାଇଁ ଡିପି ଶତପଥୀ, ଅନିଲ ସାହୁ, ଅଭିଷେକ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଲକ୍ଷପତି ହୋଇଛନ୍ତି।
ଗ୍ରାହକ ପାଇଁ ସମସ୍ତ ପ୍ରାପ୍ତି ଜମା କରାଯାଇଛି।
ଏହି ଲକ୍ଷପତି କାର୍ଯ୍ୟକ୍ରମରେ ଲାଲଚାନ୍ଦ ଜୁଏଲର୍ସର ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ସଞ୍ଜୟ ହଂସଙ୍କ ସହିତ ଓଲିଉଡ୍ ଅଭିନେତ୍ରୀ ଭୂମିକା ସୂର୍ଯ୍ୟମୟୀ, ଅଭିନେତା କୁନା ତ୍ରିପାଠୀ ଉପସ୍ଥିତ ଥିଲେ। କୌନ୍ ବନେଗା ଲକ୍ଷପତି 2011 ମସିହାରେ ଆରମ୍ଭ ହୋଇଥିଲା। ଚଳିତ ଲକି ଡ୍ରରେ ୩ ଜଣ ବିଜେତାଙ୍କୁ ମିଶାଇ ଏପର୍ଯ୍ୟନ୍ତ 195 ଜଣ ଗ୍ରାହକ ଲକ୍ଷପତି ହୋଇସାରିଲେଣି।
ଏନେ ଆମେ ଯୋଉଟା ଦେଲୁ ସୋନେ ପେ ସୁହାଗା, ଯୋଉଟା ସେଭିଂ ସ୍କିମ୍ ଅଛି, ସେଥିରେ ଆମେ ରିସେଣ୍ଟଲି ଚେଞ୍ଜେସ୍ କଲୁ। ଏନେ ସେଟା ଇମ୍ପ୍ଲିମେଣ୍ଟ ହବ ନେକ୍ସଟ 2-3 ଦିନ ଭିତରେ। ସେଥିରେ ଆମେ କ'ଣ କଲୁ ଯେ ସୋନେ ପେ ସୁହାଗା ଯେଉଁମାନେ କଷ୍ଟମର୍ସ ଏନରୋଲ୍ କରିବେ, ସେଇଟା ଫର୍ଷ୍ଟ ଟାଇମ୍ ଏଇଟା ହେଉଛି। ସୋ ସେ ସେଭିଂ ସ୍କିମ୍ରେ କଷ୍ଟମର୍ସ ମଜୁରୀ ଜିରୋ ମେକିଂ ଚାର୍ଜେସ୍, ତାଙ୍କୁ ମଜୁରୀ ଜମା ଲାଗିବନି। ଯାହା ବି କିଣନ୍ତୁ, ଆଣ୍ଟିକ୍ କିଣନ୍ତୁ, ଏନି କାଇଣ୍ଡ ଅଫ୍ ଜୁଏଲାରୀ, ମଜୁରୀ ଜିରୋ। ଏଇଟା first time in the history of Odisha ଏଇ ସ୍କିମ୍ଟା ଆମେ ଲଞ୍ଚ କଲୁ। ଏ କାଲି ପରଦିନ ଭିତରେ ଆରମ୍ଭ ହେଇଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।